ବିଜୁ ମହିଳା ଜନତା ଦଳର ସାଂଗଠନିକ ସ୍ତରରେ ବଡ଼ ଅଦଳବଦଳ ହୋଇଛି। ପ୍ରମିଳା ମଲ୍ଲିକଙ୍କ ସ୍ଥାନରେ ବିଜୁ ମହିଳା ଦଳର ନୂଆ ସଭାନେତ୍ରୀ ହେବେ ମିନତୀ ବେହେରା। ପ୍ରମିଳା ମଲ୍ଲିକଙ୍କୁ ବିଜେଡି ଉପସଭାନେତ୍ରୀ ଓ ବିଜୁ ମହିଳା ଜନତା ଦଳର ପରାମର୍ଶଦାତା ଦାୟିତ୍ୱ ମିଳିଛି। ସେହିପରି ଶ୍ରୀମୟୀ ଶ୍ୱେତା ସ୍ନିଗ୍ଧା ମିଶ୍ର, ଲୋପାମୁଦ୍ରା ବକ୍ସିପାତ୍ର, ସୁଲୋଚନା ଦାସ ଓ ଗୀତାରାଣୀ ବସ୍ତିଆ ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରୀ ସଭାପତି ହେବେ। ସୁଲତା ଦେଓଙ୍କୁ ସାଧାରଣ ସମ୍ପାଦିକା ଓ ଏଲିନା ଦାସଙ୍କୁ ସମ୍ପାଦିକା ଦାୟିତ୍ୱ ଦିଆଯାଇଛି। ଅଦଳବଦଳ ପୂର୍ବରୁ ମହିଳା କମିଶନର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ଲୋପାମୁଦ୍ରା ବକ୍ସିପାତ୍ର। ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ ମିନତୀ ବେହେରା। ଜ୍ୟୋତି ପାଣିଗ୍ରାହୀ ଓ କସ୍ତୁରୀ ମହାପାତ୍ରଙ୍କୁ ବିଜୁ ମହିଳା ଜନତା ଦଳର ସହ ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଯାଇଛି।
ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅନୁମୋଦନ କ୍ରମେ ମୁଁ ଘୋଷଣା କରିବାକୁ ଯାଉଛି, ତାର ପୁନର୍ଗଠନ କରାଯାଇଛି ଏବଂ ସେଥିରେ ଯିଏ ରାଜ୍ୟ ମହିଳା ଦଳର ସଭାନେତ୍ରୀ ଥିଲେ ଶ୍ରୀମତୀ ପ୍ରମିଳା ମଲ୍ଲିକ, ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟ ବିଜୁ ଜନତା ଦଳର ଉପସଭାନେତ୍ରୀ ହିସାବରେ ମନୋନୀତ କରିଛନ୍ତି ଏବଂ ଯିଏକି ମହିଳା ଜନତା ଦଳର ଦାୟିତ୍ୱରେ ମଧ୍ୟ ରହିବେ, ରାଜ୍ୟ ବିଜୁ ଜନତା ଦଳର ଉପସଭାନେତ୍ରୀ। ତାପରେ ସହ ଉପଦେଷ୍ଟା ଭାବରେ ଶ୍ରୀମତୀ କସ୍ତୁରୀ ମହାପାତ୍ର ଏବଂ ଶ୍ରୀମତୀ ଜ୍ୟୋତି ପାଣିଗ୍ରାହୀ। ରାଜ୍ୟ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ହିସାବରେ ଯେ ଭିନ୍ନକ୍ଷମ କମିଶନର ଥିଲେ ଡକ୍ଟର ମିନତୀ ବେହେରା, ସେ ମନୋନୀତ ହୋଇଛନ୍ତି ଏବଂ କାର୍ଯ୍ୟକାରୀ ସଭାନେତ୍ରୀ ଭାବରେ Shrimati Srimayee Sweta Snigdha Mishra working president, Shrimati Lopamudra Buxipatra working president, Shrimati Sulochana Das working president, Shrimati Gitarani Bastia working president, Shrimati Sulata Deo general secretary Biju Mahila Janata Dal, Shrimati Elina Das secretary Biju Mahila Janata Dal ଏବଂ ରାଜ୍ୟ ବିଜୁ ମହିଳା ଜନତା ଦଳର ଯେଉଁ ରାଜ୍ୟ କମିଟି ଆଉ ଡିଷ୍ଟ୍ରିକ୍ଟ କମିଟିର ଅନ୍ୟ ଯେଉଁମାନେ ଥିଲେ ସେମାନେ ରହିବେ।
ମୁଁ ଭିନ୍ନକ୍ଷମ କମିଶନ ହିସାବରେ ମୋର ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି ମୁଁ ତାକୁ ନିଷ୍ଠାର ସହିତ ନିର୍ବାହ କରିବି। କେବଳ ଆପଣମାନଙ୍କ ସହଯୋଗ କାମନା କରିବି। ଓଡ଼ିଶାବାସୀଙ୍କର ଯେଉଁ ଆଶା ଭରସା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପରେ, ବିଜୁ ମହିଳା ଜନତାର ସଭାନେତ୍ରୀ ହିସାବରେ ତଥା ଆମର ଯେଉଁ ନୂଆ ନୂଆ କର୍ମକର୍ତ୍ତା କରିଛନ୍ତି ସମସ୍ତଙ୍କୁ ନେଇ ଆମେ ଓଡ଼ିଶାରେ ଗୋଟିଏ ନୂଆ ଆହ୍ୱାନ ସୃଷ୍ଟି କରିବୁ, ଯାହାଫଳରେ କି ନବୀନ ପଟ୍ଟନାୟକ ଆଗାମୀ ନିର୍ବାଚନରେ ଆହୁରି ଅଧିକ ସଂଖ୍ୟାରେ ବିଜୟ ହେବେ ଏବଂ ଓଡ଼ିଶାବାସୀଙ୍କର ଆଶା ଭରସାକୁ ପୂର୍ଣ୍ଣ କରିବେ।
ବର୍ତ୍ତମାନ ଯେଉଁଭଳି ଭାବେ ବିଜେପି ଟାର୍ଗେଟ କରୁଛି ମହିଳା ସୁରକ୍ଷାକୁ ନେଇକି, ବିଭିନ୍ନ ପ୍ରସଙ୍ଗକୁ ନେଇକି, ଆପଣ ସଠିକ ଭାବେ ତାର
ନିଶ୍ଚିତ ଭାବରେ ଓଡ଼ିଶାରେ ମହିଳାମାନଙ୍କୁ ସୁରକ୍ଷା ଦିଆଯାଇଛି। ଆଜି ମହିଳାମାନେ ସଶକ୍ତ ହୋଇଛନ୍ତି। ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ହିସାବରେ ଆମର କମିଟିକୁ ଆପଣମାନେ ଦେଖିବେ ଏବଂ ଓଡ଼ିଶାରେ ଗୋଟେ ଜାଗରଣ ନିଶ୍ଚିତ ଗୋଟେ ସୃଷ୍ଟି କରିବ, ଗୋଟେ ନୂଆ ପରିବେଶ, ନୂଆ ଉଦ୍ବେଗ ସୃଷ୍ଟି କରିବ ବିଜୁ ମହିଳା ଜନତା ଦଳ।
ମ୍ୟାଡ଼ାମ, ତିର୍ତ୍ତୋଲରୁ ଆଗାମୀ ନିର୍ବାଚନରେ ଆମେ ଆପଣଙ୍କୁ ଦେଖିବାକୁ ପାଇବୁ?
ଟିକେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଁ ତାକୁ ନିଷ୍ଠା ସହିତ ନିର୍ବାହ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ କରୁଛି ଏବଂ ଆଗାମୀ ଦିନ ଯାହା ଦାୟିତ୍ୱ ଦେବେ ମୁଁ ତାକୁ ନିଷ୍ଠା ସହିତ କରିବି।